ନମସ୍କାର, ଜୟ ଜଗନ୍ନାଥ କହିଦେଲୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ନ୍ୟୁ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲକୁ। ତ ଦେଖନ୍ତୁ, ଏ ପିଲାଟା ଏବେ ଗାଧେଇକିନି ଆସିଛି ଏଠି, କଳା ପାଉଡ଼ର ଲଗେଇଛି, କେମିତି କାନ୍ଦୁଛି। ମୋ ମୁହଁରୁ ସବୁ ସିନ୍ଦୁର ଫିନ୍ଦୁର ସବୁ ଆଲୁ ଆଲୁ କରିଦେଉଛି। କ'ଣ ହେଉଛି ଦେଖନ୍ତୁ, ତା ମୁହଁକୁ ଦେଖନ୍ତୁ, ପତି ମାଙ୍କଡ଼ ମୁହଁକୁ ଟିକେ ଦେଖନ୍ତୁ, ମୁହଁକୁ ଟିକେ ଦେଖନ୍ତୁ କେମିତି ଆଁ କରୁଛି ଦେଖନ୍ତୁ। କହୁଛି ମୁଁ ଖାଇଦେବି ତୋତେ କଞ୍ଚାରେ। କେମିତି ହେଉଛି ଦେଖନ୍ତୁ। ସେ କହୁଛି ମୋତେ ଫୋନ୍ଟା ଦେଇଦେ, ମୁଁ ବ୍ଲଗିଂ କରିବି। ସେ ବ୍ଲଗ୍ କରିବ ବୋଲି କ'ଣ ହେଉଛି। ମୋତେ ମାରିଦେଲେ। ନଙ୍ଗୁ ହେଇଛି ଦେଖନ୍ତୁ। ଛି ଛି ଛି। ସମସ୍ତେ ତାକୁ ଗନ୍ଧିଆ ପିଲା କହିବେ ହେଲା। ସମସ୍ତ ସାଙ୍ଗମାନେ ତାକୁ, ସମସ୍ତେ ତାକୁ ଗନ୍ଧିଆ ପିଲା କହିବେ। ନଙ୍ଗୁ ହେଇଛି ଦେଖନ୍ତୁ, ୟାକୁ ବେଶୀ ଗରମ। ଦେଖନ୍ତୁ କ'ଣ ହେଇଛି। କଳା ପାଉଡ଼ର ମୁହଁରେ ଅଧା ଲଗେଇଛି, ମୁହଁରେ ପାଉଡ଼ର ଟିକେ ଲଗଉନି, ପ୍ୟାଣ୍ଟ ସାର୍ଟ ପିନ୍ଧୁନି, ଗନ୍ଧିଆ ପିଲା। ତୁ କ'ଣ ଖାଇଛୁ କହିଦେ ଟିକେ, କ'ଣ ଖାଇଛୁ କହିଦେ, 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 କହିଦେ। ସାଙ୍ଗମାନେ, କାଲି ଗଣେଶ ପୂଜା। ଆଜି ଆପଣମାନଙ୍କୁ ଆମ ତରଫରୁ ହାପି ଆଡ଼ଭାନ୍ସ ଗଣେଶ ପୂଜା କହିଦେ। ବାବା ଆଜି ମୋର ଡ୍ରେସ୍ ଆଣିବେ, ଦିଦି ପାଇଁ ବି ଡ୍ରେସ୍ ଆଣିବେ କହିଦେ। ଆଉ ଦିଦି ବି ଏଠି ଗାଧେଇକିରି ଆସିଲାଣି ହେରି କହିଦେ ଟିକେ। କଣ ତ କହିଲୁ, ନୂଆ ଡ୍ରେସ୍ ଆସିବ କି ନାହିଁ କହ, କହିଦେ ଟିକେ, ନୂଆ ଡ୍ରେସ୍ ଆସିବ କି ନାହିଁ କହିଦେ, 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 ନୂଆ ଡ୍ରେସ୍ ଆସିବ କି ନାହିଁ? ସେ ଗାମୁଛାଟା ପିନ୍ଧିବୁ? ଏଇ ଗାମୁଛାଟା ବାବାଙ୍କର। ତୁ କ'ଣ ପିନ୍ଧିବୁ? ଡ୍ରେସ୍ ପିନ୍ଧିବୁ ନା ଗାମୁଛା ପିନ୍ଧିବୁ କହ, କହ, କ'ଣ ପିନ୍ଧିବୁ କହ। ବହୁତ ଜୋର ଖରା ହେଉଛି। ୱା,
No, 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 no.
ଆମେ ଏବେ ଯାଉଛୁ ସେ ଘରକୁ, ବୋଉଙ୍କ ପାଖକୁ। ବୋଉ କ'ଣ କରୁଛନ୍ତି ଦେଖିବା। ଆପଣମାନେ ବି ଦେଖିବେ କେତେ କୁକୁର କେମିତି ଧାଡ଼ି ଲଗେଇକି ଆସୁଛନ୍ତି ଦେଖ। ବହୁତ ଜୋର ଖରା। ଆଉ ଆକାଶ ଦେଖନ୍ତୁ, ଆକାଶର ଦୃଶ୍ୟ। ଡ୍ରେସ୍ ପିନ୍ଧିଦେଲା, ବହୁତ କଷ୍ଟରେ ଡ୍ରେସ୍ ପିନ୍ଧିଛି। ଆଉ ବହୁତ ଜୋର ଖରା ହେଉଛି। ଆମ ଘର ସେପଟ ଘରକୁ ଚାଲନ୍ତୁ, ଦେଖିବେ ବୋଉ କ'ଣ କରୁଛନ୍ତି। ଅଗୁନୁ ଖରା ହେଉଛି, ଜେଜ ଗାଧଉଛନ୍ତି, ଜେଜେଙ୍କୁ ଘରେ ଶୁଆଇଦେବା ଆଉ ରୋଷେଇ କରିବା, ହାମୁ ଖାଇବା। କେତେ ଜୋର ଖରା ହେଉଛି। ମାକୁ ପଚାରିଲୁ, ମା ଏଠି କ'ଣ କରୁଛୁ ଟିକେ ପଚାରିଦେଲୁ। ପଚାରେ, ତୁ ପଚାରେ, ମୁଁ ଯାହା କହୁଛି ଆଉ କହ, ନହେଲେ ଦେବିନି, ଦେବିନି। ଜେଜେଙ୍କୁ ଡାକେ, ଜେଜେଙ୍କୁ ଡାକିଦେଲୁ ଟିକେ ଆଗ, ଜେଜେଙ୍କୁ ଡାକେ।
ସବୁ ଦେ ମତେ।
କହ ଜେଜେ ଗାଧଉଛ କହିଦେଲୁ ଟିକେ।
ଦେ ମତେ।
ଖାଲି ଆଳୁ ଟିକେ ନେଇଆ। ସେ କ'ଣ ହଉଛି ଦେଖ, କହୁଛି ମୁଁ ଭିଡ଼ିଓ କରିବି କହିଦେଲୁ। କେତେ ଜୋରେ ଖରା ହଉଛି।
ବାଣ୍ଡ।
ଆଜି ବା ଘରକୁ କାଖେଇକି ନେବି, ଚାଲ। ହଉ ଚାଲ। ଫାଇନାଲି ଆମେ ସେପଟ ଘରୁ ଆସିଲୁଣୁ ହେରି। ବାପାଙ୍କୁ ଶୁଆଇଦେଲି, ବୋଉଙ୍କର ମୋର ଶୁଆଇଦେଲୁ, ଆସିଲୁ। ଛୁଆଟା କେମିତି କାନ୍ଦୁଛି ଦେଖନ୍ତୁ, ଦେଖନ୍ତୁ କେମିତି କାନ୍ଦୁଛି, ଆଖି ମୁଜିକିରି କାନ୍ଦୁଛି। ତା କାନ୍ଦିବାର କାରଣ ହେଉଛି ତା ଦିଦି ପଳେଇଲା ଦୋକାନ, ଫୋପାଡ଼ି ଦେଉଛି ଫୋନକୁ, କହୁଛି ମୁଁ ଯିବି। ଏତେ ଜୋର ଖରା ହେଉଛି, ଗୋଡ଼ ପାଚି ଯାଉଛି, ସେଇ ଖରାରେ କହୁଛି ମୁଁ ଯିବି ଦୋକାନକୁ ଚକୋଲେଟ୍ ଆଣିବା ପାଇଁ। ବାହାରେ ଚକୋଲେଟ୍ ଖାଉଛି, ସେଥିପାଇଁ ସେ କାନ୍ଦୁଛି। ଆଉ ବହୁତ ଜୋର ଖରା ହେଉଛି, ମୁଣ୍ଡ ଫଟା କର, ଗୋଡ଼ ପାଚି ଯାଉଛି, ଚାଲି ହେଉନି ତଳେ। ଯାହା କହିବ ଗୋଟିଏ, ଖାଲି ଜିଦ୍ଦି କରୁଛି ଛୁଆଟା। ଆଜିକାଲି ବହୁତ ଜିଦ୍ଦି କରୁଛି, ଭାରି ଦୁଷ୍ଟ ହେଉଛି।
କେମିତି କାନ୍ଦୁଛି ଦେଖ ପିଲାମାନେ, କେମିତି କାନ୍ଦୁଛି, କେମିତି କାନ୍ଦୁଛି।
No, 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 no.
ଆଖି ବନ୍ଦ କରିକି ମାଡ଼ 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 ମାଡ଼, ଆଉ ଦୁଷ୍ଟ, ଆଉ ଦୁଷ୍ଟ, ଆଉ ଦୁଷ୍ଟ। ଆସିଲାଣି ଦେଖେ, ଦେଖ, ଦିଦି ଆସିଲାଣି। ଦିଦି ଭୋଗ ଆଣିଛି, ଚକୋଲେଟ୍ ଆଣିଛି, ଆଳୁ ଆଣିଛି। ଦେଖେ, ମଙ୍ଗଳବାର ଆଜି, ମଙ୍ଗଳବାର ଭୋଗ ନେଇକି ଆସିଛି। ଆସ ଟିକେ ଭୋଗ ଖାଇଦେବା, ମଙ୍ଗଳବାର ଭୋଗ। ଭାଇନା ଦକ୍ଷିଣାଟା ନେଇନାହାନ୍ତି, ତାର ଦକ୍ଷିଣା ରଖିଥିଲେ, ନେଇନାହାନ୍ତି। ଭୋଗ ଖାଇଦେ ଝିଅ। ତାକୁ ଚକୋଲେଟ୍ ଦେଇଦେଲୁ, କେମିତି କାନ୍ଦୁଛି ଦେଖ। ଦେଖ, ଚକୋଲେଟ୍ ଦେ, ତା ମନ ଶାନ୍ତି ହେଇଯିବ। ଚକୋଲେଟ୍ ଖା, ଦେଖିଲୁ, ଦେଖ, ଚକୋଲେଟ୍ ଖାଇଲାରୁ ଶାନ୍ତ ନା, ତଥାପି କାନ୍ଦ। ଇସ୍, ଇସ୍। ଗୋଟିଏ ଜିଦି, ମତେ ପଇସା ଦେ, ଭାରି ଜିଦି କରୁଛି, ଭାରି ଜିଦି। ଆଜି ତୋର ନୂଆ ଡ୍ରେସ୍ ଆସିବଣି ହେଲା। ବାବା ଆଣିଲେ ମୁଁ ପିନ୍ଧିବି ନୂଆ ଡ୍ରେସ୍। କାଲି ଗଣେଶ ପୂଜା, ମୁଁ ପିନ୍ଧିବି। ମୁଁ ପିନ୍ଧିବି ଟି? ହଁ, ମୁଁ ପିନ୍ଧିବି, ତୁ ପିନ୍ଧିବୁନି।
ଆଜି ତ ମଙ୍ଗଳବାର ଜାଣିଥିବେ, କାଲି ଗଣେଶ ପୂଜା। ଆଜି ହେଉଛି ଗଣେଶ ପୂଜାର ପୂର୍ବ ଦିନର ଏଇଟା ହେଉଛି ଭିଡ଼ିଓ। ଏଇଟା ଆଜିର ଭିଡ଼ିଓ, ପୂର୍ବ ଦିନର ଭିଡ଼ିଓ। ତ ସମସ୍ତଙ୍କୁ ମୋ ତରଫରୁ ହାପି ଆଡ଼ଭାନ୍ସ ଗଣେଶ ପୂଜା। ତ ଏ ଗାଁରେ କେଉଁଠି ଗଣେଶ ବସନ୍ତି ବହୁତ ସାରା ବି, ମାନେ ଆମର ଘରଟା ହେଉଛି ଗଳି ଭିତରେ, କିନ୍ତୁ ରୋଡ଼ ଉପରେ ହେଇସାରିଛି। ମାନେ ଗଣେଶ ସବୁଠି ପ୍ରାୟ ଜାଗାରେ ବସୁଛି, ଆଉ ପ୍ରାୟ ଜାଗାରେ ବି ବସିବ। 11 ମଧ୍ୟ ପ୍ରାୟ ଜାଗାରେ ବସିବ। ବହୁତ ସଫାସୁତୁରା ବି ଆଜି ଚାଲିଛି। ଆଉ ଯେହେତୁ ଗଣେଶର ଭିଡ଼ିଓ କାଲି ମୁଁ ଆଣିପାରିବି କି ନାହିଁ ମୁଁ କହିପାରୁନି, କାହିଁକିନା ମୁଁ ଯେଉଁ ଆମେ ସବୁ ଯେଉଁ ଅଛୁ ଯେଉଁ ଗଳି, ସେଇ ଗଳିରେ ତ ଗଣେଶ ବସନ୍ତିନି। ତାପରେ ଯେହେତୁ ମୁଁ ବୋହୂ ନା ଏ ଗାଁର, ଯେହେତୁ ବୋହୂ, ତ ଗଣେଶଙ୍କ ଭିଡ଼ିଓ ଛାଡ଼ିପାରେ ନ ଛାଡ଼ିପାରେ। ଚେଷ୍ଟା କରିବି ମାନେ ଗଣେଶଙ୍କ ଭିଡ଼ିଓ ଫଟୋ ସବୁ ମାନେ କରିକି ଆପଣମାନଙ୍କ ସହିତ ପୋଷ୍ଟ କରିବା ପାଇଁ। ତ ଏବେ ଟାଇମ୍ ଆସିକି 1 ବାଜିଲାଣି, ଆଉ ସମସ୍ତେ ବୋଉ ଖାଇସାରିଲାଣି, ବାପା ବି ଖାଇସାରିଲାଣି, ଆଉ ଝିଅ ସମସ୍ତେ ଖାଇସାରିଲାଣି। ମୁଁ ପଖାଳ ଖାଇଥିଲି ଯେହେତୁ, ଏବେ ଭୋକ ନାହିଁ, ମୁଁ ଖାଇନି। ତାପରେ ବସିଛି, ତ ଭାବିଲି ଆପଣମାନଙ୍କ ସହିତ ଟିକେ ଗପିଦେବି। ତ ସେଥିପାଇଁ ଖରାବେଳେ ତ ନିଦ ଲାଗିଲାଣି, ଶୋଇବି। ତ ଫାଷ୍ଟ ଆଗ ମୁଁ ଆପଣମାନଙ୍କ ସହିତ ଟିକେ ଗପିଦେବି, ତାପରେ ଭିଡ଼ିଓ ପୋଷ୍ଟ କରିଦେବି, ତାପରେ ଟିକେ ଶୋଇପଡ଼ିବି, କାହିଁକିନା ବହୁତ ଜୋର ଖରା ହେଉଛି ଆଉ ଘର ବହୁତ ଜୋର ଗରମ। ବାମ୍ଫରେ ଫ୍ୟାନ୍ ବୁଲୁଛି ଯେଉଁ ବହୁତ ସାରା ଗରମ ବାହାରୁଛି, ଆଉ ଖରା ବହୁତ ଜୋର ହେଉଛି, ପୁରା ମୁଣ୍ଡ ପୁରା ପାଣି ଖରା। ଆଉ ଖରା ସହିତ ଆକାଶ ଆହୁରି ତା ସହିତ ତାର ବହୁତ ସୁନ୍ଦର ଦେଖାଯାଉଛି। ବୋଧେ ବର୍ଷା ହେଇପାରେ, କାହିଁକିନା ଏତେ ଜୋର ଖରା କହନ୍ତି, ଜୋର ଯେତେ ଜୋର ଖରା ସେତେ ବର୍ଷା ହୁଏ। ତ ବହୁତ ଜୋର ଖରା ହେଉଛି, ମାନେ ସବୁ ପାଚି ଯାଉଛି, ଚପଲ ବି ପିନ୍ଧି ହେଉନି। ଚପଲ ଯଦି ଖରା ଥୁଆ ହେଇଥିବ ପିନ୍ଧି ହେଉନି, ପୁରା ପାଚି ଯାଉଛି, ଗୋଡ଼ ଫୋଟକା ଉଠି ଯାଉଛି। ତ ବହୁତ ଖାଇକି ଗଲେଣି ଶୋଇବା ପାଇଁ, ଆଉ ମୁଁ ଏବେ ବସିଛି। ଆଉ ଭାବିଥିଲି ତ ରାତିକି ତ ମୋ ପତିଦେବ ଆସିବେ ପିଲାମାନଙ୍କର ଡ୍ରେସ୍ ନେଇକି, ସେ ଖରାବେଳେ ଆସିଯାଆନ୍ତି। ତ ଯେହେତୁ କାଲି ଗଣେଶ ପୂଜା, ତ ସେଥିପାଇଁ ତ ସେ କିଛି କାମ ମାନେ ଗାଡ଼ି ଚଲେଇଲେ ତ ପଇସା ହେବ ନା, ପଇସା ହେଲେ ପିଲାମାନଙ୍କ ପାଇଁ ଡ୍ରେସ୍ ଆସିବ। ତ ସେଥିପାଇଁ ସେ ଖରାବେଳେ ବହୁତ ଜୋର ଖରା ହେଉଛି, ମାନେ ଦେଖନ୍ତୁ ଏତେ ଜୋର ଖରା ହେଉଛି, ସେ ଖରା ସହିପାରିବେନି ବୋଲି 2-3 ଦିନ ହେଲା ଆସିଯାଆନ୍ତି ଘରକୁ। ତ ଆଜି ବହୁତ ଜୋର ଖରା ହେଉଛି, ତଥାପି ସେ ଖରାରେ ସେ ଅଛନ୍ତି, ଖରାରେ ଗାଡ଼ି ଚଲାଉଛନ୍ତି। ଆଉ କିଛି ଭଡ଼ା ହେଲେ ନା ପଇସା ହେବ, ତ ତାଙ୍କ ପିଲାମାନଙ୍କ ପାଇଁ ଡ୍ରେସ୍ କରିବେ। ବହୁତ କଷ୍ଟ କରୁଛନ୍ତି, ସତରେ ଦୁଃଖ ଲାଗୁଛି ତାଙ୍କ ଏବେ ମାନେ ତାଙ୍କ କଷ୍ଟ ଦେଖିଲେ। ଆଉ କ'ଣ କରିବା? ଆଉ ଏତିକି ଭଗବାନଙ୍କୁ ମୁଣ୍ଡିଆ ମାରୁଛି କି ଆମ ଦୁଇ ଜଣଙ୍କ ସମ୍ପର୍କ କେବେ ବି ଖରାପ ନ ହଉ। ଯେମିତି ସବୁବେଳେ ମୁଣ୍ଡିଆ ମାରେ କି ଠାକୁରଙ୍କୁ ଯେତେବେଳେ ଯୋଉଠି ମୁଣ୍ଡିଆ ମାରେ କି ଆମ ଦୁଇ ଜଣଙ୍କ ସମ୍ପର୍କ ବହୁତ ଭଲ ହଉ। କିନ୍ତୁ ଭଲ ହଉ ବୋଲି କାହିଁକି କୁହେ ନା, କାହିଁକି ସବୁବେଳେ ଟିକେ ଝଗଡ଼ା ହେଇଯାଏ ତାଙ୍କର ମୋର ହେଇଯାଏ। ଝଗଡ଼ା ଭିତରେ ବହୁତ ଭଲ ପାଇବା ଅଛି, ବହୁତ ଭଲ ପାଇବା ଅଛି। ସିଏ ବି ମୋତେ ବହୁତ ମାନନ୍ତି, ମୁଁ ବି ତାଙ୍କୁ ବହୁତ ମନାଏ। ଆଉ ଝଗଡ଼ା ହେଲା ବେଳେ ସିଏ ବହୁତ ରାଗିଯାନ୍ତି, ମୁଁ ବି ବହୁତ ରାଗିଯାଏ। ତାପରେ ସେ ଯେତେବେଳେ ମାନେ ମୋତେ ବାଧେ ଟିକେ, ଯେତେବେଳେ ଖରାରେ କାମଧନ୍ଦା କରିକି ଆସନ୍ତି, ପୁରା ଦେହ ମୁଣ୍ଡ ପୁରା ଝାଳ ନାଳ ହେଇ ପୁରା ମୁହଁ କାନ କେମିତି ଦେଖାଯାଏ। ଆପଣମାନେ ଜାଣିଥିବେ, ଖରାରେ କାମ କରିକି ଆସିଲେ ଦେହ ମୁଣ୍ଡ ମୁହଁ କେମିତି ଅବସ୍ଥା ହେଇଥାଏ। ତ ସେଥିପାଇଁ ବହୁତ ବାଧେ, ବହୁତ ମୋତେ ଇଏ ଲାଗେ। ତ ସବୁବେଳେ ଖରାବେଳେ ଆସିଯାଆନ୍ତି, ଆଜି ଆସିନାହାନ୍ତି ଖରାବେଳେ, ଯେହେତୁ ଗାଡ଼ି ଚଲେଇଲେ ପଇସା ହେବ, ତାଙ୍କ ପିଲାଙ୍କ ପାଇଁ କାଲି ଗଣେଶ ପୂଜା ଡ୍ରେସ୍ ଆଣିକି ଆସିବେ। ସେଇପାଇଁ ଭାବିକି ବସିଥିଲି ନା, ଟିକେ ଭାବିଲି ଆପଣମାନଙ୍କ ସେୟାର କରିବି, ମନଟା ଭଲ ଲାଗୁନି। ତ ଖରାବେଳେ ଖାଇବାକୁ ଆସିଯାଆନ୍ତି, ଆଜି ଆସିନାହାନ୍ତି ଖରାବେଳେ ଖାଇବାକୁ, ସେଥିପାଇଁ ଭଲ ଲାଗୁନି। ଖରାରେ ସିଆଡ଼େ ଅଛନ୍ତି, ତ କ'ଣ ଖାଇଲେ ନ ଖାଇଲେ ସେ ଟିକେ ଚିନ୍ତା ଲାଗୁଛି। ଫୋନ୍ କରେ, ଦିନକୁ ଏତେ ବି ଫୋନ୍ କରେନି, କାହିଁକିନା ସେ ବିରକ୍ତ ହୁଅନ୍ତି, ଗାଡ଼ି ଚଲାନ୍ତି ନା, ସେଥିପାଇଁ ବିରକ୍ତ ହୁଅନ୍ତି, ସେତେ ଫୋନ୍ କରେନି। ଯଦି ଅର୍ଜେଣ୍ଟ କିଛି କଥା ଥାଏ ତ ଫୋନ୍ କରେ, ନହେଲେ ନାହିଁ। ତ ହଉ ଛାଡ଼, କ'ଣ କରିବା? କର୍ମ କଲେ ତ ଆମ ପେଟ ମାନେ ପେଟ ପୋଷିବା ନା, କର୍ମ କଲେ ଆମ ପେଟରେ ଗୋଟେ ଦାନା ପଶିବ। ତ ସେ ବସିଲେ ତ କେହି ଖାଇବାକୁ ଦେବେନି, ବସିଲେ ତ କେହି ଆହାର ଆଣିକି ଆପଣ ଆମମାନଙ୍କ ପାଖରେ ଥୋଇଦେବେନି। କଷ୍ଟ କଲେ ତ କୃଷ୍ଣ ଦେଖିବା ପାଇଁ ମିଳେ। ତ ବେଶୀ ଲଙ୍ଗ୍ ହେଇଯାଉଛି ଭିଡ଼ିଓ, ତ ଭାବୁଛି ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କ ପାଇଁ ପୋଷ୍ଟ କରିଦେବି ବୋଲି ଭାବୁଛି, କାହିଁକିନା ମୋବାଇଲ ସକାଳୁ ନେଟ୍ ଅନ୍ କରିକି କିଛି ଇନଷ୍ଟା, ୱାଇଟି ଷ୍ଟୁଡ଼ିଓ, ୟୁଟ୍ୟୁବ୍ ସବୁ ଦେଖି ସାରିଲାଣି। ଯେହେତୁ ଏନେ ଭିଡ଼ିଓଟା ଗଲାବେଳକୁ ବହୁତ ଲେଟ୍ ହେବ, ପୁଣି ରାତିକି ଆଉ ଗୋଟେ ଭିଡ଼ିଓ କରିକି ରଖିନେବି, କାଲି ସକାଳେ ପୋଷ୍ଟ କରିବି କାଲିର ଗଣେଶ ପୂଜା ଭିଡ଼ିଓ। ତ ପହରଦିନ ଭାବୁଛି କାଲି ବି ନେଟ୍ ପାଇବେ ଛାଡ଼ିବି, ନାଇଁ ତ ପହରଦିନ ଛାଡ଼ିବି ଗଣେଶ ପୂଜା, କାହିଁକିନା ଗୋଟେ ଭିଡ଼ିଓ ୟୁଟ୍ୟୁବରେ ପୋଷ୍ଟ କଲା ବେଳକୁ ପୁରା ଡାଟା ପୁରା ପଳେଇ ଯାଉଛି, ଆଉ କିଛି ବି ଦେଖିହେଉନି। ସବୁବେଳେ ଟିକେ ଟିକେ ବ୍ଲଗ୍ କରିକି ଆପଣମାନଙ୍କ ସହିତ ପୋଷ୍ଟ କରୁଛି, ଆପଣମାନେ ଯିଏ ଦେଖିଥିବେ ଜାଣିପାରୁଥିବେ। ଆଉ କ'ଣ କରିବି, ଆଉ କ'ଣ କହିବି ଆପଣଙ୍କୁ? ଆଉ ଘର ସମସ୍ତଙ୍କ ସହିତ ଭିଡ଼ିଓ କରିବାକୁ ମୋର ବହୁତ ଇଚ୍ଛା। ଆପଣମାନେ କେହି ଜଣ ଭାବୁଥିବେ ଆଉ କମେଣ୍ଟ କରିନାହାନ୍ତି, ଯଦି ବି କିଏ ଆଗକୁ ଭିଡ଼ିଓ ଦେଖେ ତ କମେଣ୍ଟ କରିପାରନ୍ତି। ଆଉ କମେଣ୍ଟ ବି ଯିଏ କରିବି ନାହାନ୍ତି କେହି, ଯଦି ବି କିଏ କମେଣ୍ଟ କରେ ତ ମୁଁ ଆଗରୁ କହିଦେଉଛି, ମୋ ଘର ପରିବାର ମାନଙ୍କ ସହିତ ସମସ୍ତ ସହିତ ଭିଡ଼ିଓ କରିବାକୁ ବହୁତ ଇଚ୍ଛା। ତ ମୁଁ ବି ରୂପା ପିଣ୍ଟୁଙ୍କ ଭଳିଆ ବହୁତ ସୁନ୍ଦର ଭିଡ଼ିଓ କରିବି, ହେଲେ ବି ମୋତେ କାହିଁକିନା ମୋ ଘରର ପରିବାର ମାନଙ୍କର କ୍ୟାମେରା ଆଗରେ ଭିଡ଼ିଓ ଫଟୋ ଉଠାଇବା ମାନେ ବେଶୀ ତାଙ୍କୁ ପସନ୍ଦ ନୁହେଁ। ତ ସେଥିପାଇଁ ମୁଁ ଭିଡ଼ିଓ ବେଶୀ କରେନି, ଫଟୋ ଉଠାଏନି। ତାପରେ ମୋର ବି ଏତେ ସାହସ ହୁଏନି ତାଙ୍କ ସହିତ, ମୋ ପରିବାର ମାନଙ୍କ ପରିବାର ସହିତ ଏତେ ଭିଡ଼ିଓ ଫଟୋ ଉଠାଇବା ଏତେ ସାହସ ହୁଏନି, କିଛିଟା ଅନକମ୍ଫର୍ଟେବଲ୍ ଲାଗେ। ତ ସେଥିପାଇଁ ମୁଁ ଭିଡ଼ିଓ କରିପାରେନି। ଯେତେବେଳେ ବି ଯଦି ଟିକେ ଟିକେ ମୋ ଘର ପରିବାର କାହା ସହିତ ଭିଡ଼ିଓ କରିଥାଏ, ତ ଟିକେ ଡର ଡର ରୁହେ, ଭିଡ଼ିଓ କରୁଛି କିଏ କ'ଣ କହିବ, କି କ'ଣ କରିବ। ସେଥିପାଇଁ ଯେହେତୁ ଆମେ ଯେହେତୁ ବୋହୂ ନା, ସେଥିପାଇଁ ତ ସମସ୍ତେ ସବୁ କଥା ତ ଗ୍ରହଣ କରିପାରିବେନି, ଆଉ ସମସ୍ତେ ସବୁ କଥାକୁ ମ୍ୟାନେଜ୍ କରିପାରିବେନି। ତ ସେଇ ଅସୁବିଧା ହିଁ ମୋର ରହୁଛି। ନହେଲେ ମୋର ବି ବହୁତ ଇଚ୍ଛା ବହୁତ ସୁନ୍ଦର ଭିଡ଼ିଓ କରିବା ପାଇଁ, ଆପଣମାନଙ୍କ ଭିଡ଼ିଓ ସେୟାର କରିବା ପାଇଁ ବହୁତ ଇଚ୍ଛା। ଘରର ସବୁ କିଏ କ'ଣ କରୁଛି କ'ଣ ଏମିତି ସବୁ ବ୍ଲଗ୍ ମାନେ ତ ଏଇଆ ତ କରିବାକୁ ଇଚ୍ଛା, ତ ସେଥିପାଇଁ ମୁଁ କରିପାରିନି। ସେଥିପାଇଁ ମନଟା ବହୁତ ଦୁଃଖ ଲାଗେ। ଯେତେବେଳେ ମୁଁ ରୂପା ପିଣ୍ଟୁଙ୍କର ଭିଡ଼ିଓ ଦେଖେ, ସେତେବେଳେ ବହୁତ ଖୁସି ଲାଗେ। କିନ୍ତୁ ମୋର ବହୁତ ଇଚ୍ଛା ହୁଏ ଯେ ମୋ ପରିବାର ସମସ୍ତ ସହିତ ଭିଡ଼ିଓ କରିବା ପାଇଁ, ଆଉ ସମସ୍ତଙ୍କ ହେଲେ ବି ହେଇପାରେନି, କାହିଁକିନା କ୍ୟାମେରାକୁ ସମସ୍ତେ ଫେସ୍ କରିପାରନ୍ତିନି, ସମସ୍ତେ ସମାନ ନୁହନ୍ତି। ତ ସେଥିପାଇଁ ଭିଡ଼ିଓ କରିପାରେନି।
ତ ଆଉ କ'ଣ କହିବି, ଏତିକି ତ ଏଇଆ ହିଁ କଥା ମୋର। ତ ଆଉ କ'ଣ କହିବି? ଆଉ ବେଶୀ କହିଲେ ଭିଡ଼ିଓ ଲଙ୍ଗ ହେଇଯିବ, ତ ଆଉ ବେଶୀ କହିବା ପାଇଁ ମୁଁ ଚାହୁଁନି। ତ ଭାବୁଛି ଏଇଠି ଭିଡ଼ିଓଟା ଯାଉଛି ଏବେ ଏଡ଼ିଟିଂ କରି ପୋଷ୍ଟ କରିଦେବି। ଯଦି ମୋର କଥା ଆପଣମାନଙ୍କୁ କାହାକୁ ବି ଖରାପ ଲାଗୁଥାଏ, ପ୍ଲିଜ୍ ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ଅଛନ୍ତି ମୋର ଏଇ ଗାଁରେ, ମାନେ ମୋ ଶାଶୁଘର ଗାଁରେ କେତେ ଜଣ ଅଛନ୍ତି ଭିଡ଼ିଓ ଦେଖୁଛନ୍ତି। ଆଉ ମୋର ବି ଅଛନ୍ତି, ମୋର ଦିଅର ନଣନ୍ଦ ବି ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି। ହେଲେ ମୁଁ ପରିବାର ମତେ କାହାକୁ ଖରାପ କଥା କହୁନି କି କାରଣ ମନକୁ ଯେଉଁଟା ଆସିଲା ସେଇଟା କହିଲି। ଯଦି କାହାକୁ ଖରାପ ଲାଗୁଥାଏ କି କିଏ ରାଗିକି ରହୁଥାଏ, ପ୍ଲିଜ୍ ମୋତେ କ୍ଷମା କରିଦେବେ ସମସ୍ତେ। ମନ କଥା ମୁଁ କହିଦେଲି, ମାନେ ମୋର ଇଚ୍ଛା ଯେଉଁଟା ମନ ଭିତରେ କଥା ଆପଣଙ୍କ ସେୟାର କରିଦେଲି। ତ ଖରାପ କେହି ଭାବିବେନି କି ମୁଁ ଖରାପ ଉଦ୍ଦେଶ୍ୟରେ ବି କାହା କଥା କହୁନି, ମନ କଥା ହିଁ କହିଦେଲି ଆପଣଙ୍କ ସହିତ। ତ ବାସ୍, ଆଉ ବେଶୀ କଥା କହିଲେ ଲମ୍ବିଯିବ ଭିଡ଼ିଓଟା, ବହୁତ ଲଙ୍ଗ ହେଇଯାଉ, କିଛି କହିବା ପାଇଁ ଚାହୁଁନି। ତ ବାସ୍ ଏତିକି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ, ନିଜ ପରିବାର ସହିତ ଏନ୍ଜୟ କରନ୍ତୁ। ତ ବାଏ ବାଏ, ଟାଟା, ଜୟ ଜଗନ୍ନାଥ, ଲଭ୍ you all. ଭଲରେ ସମସ୍ତେ।